ପ୍ରତାପ ମହାରଥୀ କାହିଁକି ହାରିଗଲେ 2024 ନିର୍ବାଚନରେ?
ମିଛ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି।
ଏ ବାଲିଘାଟ ସମସ୍ୟାଟା ଆପଣଙ୍କ ଅଞ୍ଚଳରେ କାହିଁକି ସୃଷ୍ଟି ହେଉଛି?
ବାଲିଘାଟର ଟେଣ୍ଡର ହେଉନି।
ବେଆଇନ ବାଲିଘାଟ କିଏ କରୁଛନ୍ତି?
ମୁଁ ଲାଇଭ୍ କରିକି ଦେଖେଇଛି କୋଉ ଭଳିଆ ଇଲିଗାଲ ମାଇନିଂ ଚାଲିଛି।
ପିପିଲି ବଜାରର କୌଣସି ଉନ୍ନତି ଆଉ ହେଇନାହିଁ।
ତାଙ୍କୁ ଯିବା ଆସିବା ପାଇଁ କ'ଣ ଅସୁବିଧା ହେଉଥିଲା ମାନ୍ୟବରଙ୍କୁ? ଇଏ ନିଜର ବିକାଶରେ ଅଛନ୍ତି। ନିଜର ପ୍ରପର୍ଟି ବଢ଼ିଛି, ନିଜର ଗାଡ଼ି ଘୋଡ଼ା ବଢ଼ିଛି, ନିଜର ଓଜନ ମଧ୍ୟ ବଢ଼ିଛି।
ବଡ଼ ମାନ୍ୟବର କିଏ, ସାନ ମାନ୍ୟବର କିଏ? ନମସ୍କାର, ଅସଲି ଅଦାଲତକୁ ସ୍ୱାଗତ କରୁଛି ମୁଁ ଅଜିତ ଦାସ। ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ଜଣେ ବରିଷ୍ଠ ନେତା ଥିଲେ ପ୍ରଦୀପ ମହାରଥୀ। ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ, ସେ ମଧ୍ୟ ବର୍ତ୍ତମାନ ରାଜନୀତିକୁ ଆସିଛନ୍ତି, ଥରେ ବିଧାୟକ ହେଇସାରିଛନ୍ତି, କିନ୍ତୁ 2024 ନିର୍ବାଚନରେ ସେ ହାରିଯାଇଛନ୍ତି। ସେ କାହିଁକି ହାରିଲେ ଏବଂ କ'ଣ ରାଜନୈତିକ ବାଧ୍ୟବାଧକତା ଥିଲା ଯେଉଁଥିରେ କି ତାଙ୍କ ବିପକ୍ଷରେ ଭୋଟ ଗଲା? ଦ୍ୱିତୀୟତଃ, ବର୍ତ୍ତମାନ ସେ କିଭଳି ଭାବରେ ନିଜକୁ ନିଜ ଅଞ୍ଚଳରେ ପ୍ରତିଷ୍ଠିତ କରି ରଖିପାରିଛନ୍ତି, ଏ ସମ୍ପର୍କରେ ଆମେ ତାଙ୍କ ସହିତ କଥା ହେବା। ଆମ ସହିତ ଆଜି ଅସଲି ଅଦାଲତରେ ଅଛନ୍ତି ରୁଦ୍ରପ୍ରତାପ ମହାରଥୀ। ରୁଦ୍ରବାବୁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଦୀପ ମହାରଥୀଙ୍କର ଗୋଟେ ଅତ୍ୟନ୍ତ ଫେମସ୍ ଡାଇଲଗ୍ ଥିଲା, ସବୁବେଳେ ସେ କୁହନ୍ତି ଏବଂ ଆମେମାନେ ମଧ୍ୟ ତାଙ୍କ ପାଖକୁ ଯେତେବେଳେ ଯାଉ ସେ ସବୁବେଳେ ସେଇ କଥା କୁହନ୍ତି, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଅର୍ଥାତ୍ ମହାରଥୀ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ସେତେବେଳେ ତାଙ୍କ ବିପକ୍ଷରେ ଯେତେ ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତୁ ନା କାହିଁକି, ସେ କେବେ ବି କାହାଠୁ ହାରି ନାହାନ୍ତି। କିନ୍ତୁ ରୁଦ୍ରପ୍ରତାପ ମହାରଥୀ କାହିଁକି ହାରିଗଲେ 2024 ନିର୍ବାଚନରେ?
ଦେଖନ୍ତୁ, ରାଜନୀତିକୁ ଯେତେବେଳେ ଓହ୍ଲାଉଛ, ଯେତେବେଳେ ଇଲେକ୍ସନର ଲଢ଼େଇକୁ ଆସୁଛ, ସ୍ୱାଭାବିକ କଥା ଜଣେ ଜିତିବ, ଜଣେ ହାରିବ। କିନ୍ତୁ ଯିଏ ସେବା ଲକ୍ଷ୍ୟରେ ଆସିଥିବ ତାକୁ ଏଇ ହାର ଜିତର ଫରକ ପଡ଼େନି। ମୋର 7 ବର୍ଷର ଚାକିରି ଜୀବନ ଥିଲା ଏବଂ ରାଜନୀତିରୁ ମୋର ବାପା ଏବଂ ମା ମୋତେ ଦୂରେଇକି ରଖିଥିଲେ, ମୋତେ ଏବଂ ମୋ ଭଉଣୀକୁ। କିନ୍ତୁ ହଠାତ୍ ଯେତେବେଳେ ବାପାଙ୍କର ସଡ଼ନ୍ ଡେଥ୍ ହେଇଗଲା, ମୋର ନେତା ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ଏବଂ ବିଶେଷ କରି ମୋର ଡେଲାଙ୍ଗ ପିପିଲି ଜନସାଧାରଣ ଯେତେବେଳେ ଆଦେଶ ଦେଲେ କି ଆମେ ଚାହୁଁଛୁ ରୁଦ୍ର ମହାରଥୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପରେ ନେତୃତ୍ୱ ନିଅନ୍ତୁ, ଦାୟିତ୍ୱ ନିଅନ୍ତୁ, ସେ ମୋତେ ବାଇ ଇଲେକ୍ସନରେ ନବୀନ ବାବୁ ସୁଯୋଗ ଦେଇଥିଲେ, କ୍ୟାଣ୍ଡିଡେଟ୍ ହେଇଥିଲି ଏବଂ ଲୋକଙ୍କ ଆଶୀର୍ବାଦରେ ବିଧାୟକ ମଧ୍ୟ ପାଖାପାଖି 3 ବର୍ଷର ଦାୟିତ୍ୱ ମିଳିଥିଲା। ନିଶ୍ଚିତ ରୂପେ ଯାହା ଆପଣ ପଚାରୁଥିଲେ କାହିଁ ହାରିଗଲେ, କେଉଁଠି ନା କେଉଁଠି ଦେଖିବେ ବିଜେପି ସରକାର ଯେଉଁଭଳି ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇଥିଲା ଏବଂ ଲୋକଙ୍କର ଗୋଟେ ଆଶା ଏବଂ ବିଶ୍ୱାସ ଥିଲା ଡବଲ ଇଞ୍ଜିନ୍ ସରକାର ଆସିଲେ ଡବଲ ସ୍ପିଡ଼ରେ ବିକାଶ ହେବ, ଏବଂ ବିଭିନ୍ନ ପ୍ରତିଶ୍ରୁତି ଦେଖେଇଥିଲେ କି ଆମେ ଆସିଲେ 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ସରକାର ଆସୁ ଆସୁ ଚିଟ୍ଫଣ୍ଡର ପଇସା ଆକାଉଣ୍ଟକୁ ଆସିଯିବ, ସରକାର ଆସୁ ଆସୁ ମାଆମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଆକାଉଣ୍ଟକୁ ମଧ୍ୟ ଡାଇରେକ୍ଟ ଆସିଯିବ। ଏଇଭଳି ମିଛ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ସରକାରକୁ ଆସିଥିଲେ ଏବଂ କେଉଁଠି ନା କେଉଁଠି ଜନତା ମଧ୍ୟ ସେଇ ବିଶ୍ୱାସ ଭରସାରେ ତାଙ୍କୁ ସୁଯୋଗ ମଧ୍ୟ ଦେଇଥିଲେ, ଯାହା ଯୋଗୁଁ କେବଳ ମୁଁ ନୁହେଁ, ଆମର ଦଳ ମଧ୍ୟ ହାରିଯାଇଥିଲା, ସରକାର ଚେଞ୍ଜ ହେଇଯାଇଥିଲା, ବଦଳି ଯାଇଥିଲା।
ସେ ପ୍ରତିଶ୍ରୁତି ଗୁଡ଼ିକ ଏବେ ପାଳନ ହେଉଛି, ଆପଣ ଦେଖୁଛନ୍ତି?
ଆପଣ ନିଜେ ବାସ୍ତବିକ ରୂପରେ ଦେଖୁଛନ୍ତି। ଆଜି ବାଧ୍ୟ ହୋଇକି ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତଠୁ ନେଇକି ଗାଁ ପର୍ଯ୍ୟନ୍ତ ଲୋକ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଗୋଟିଏ ବି ପ୍ରତିଶ୍ରୁତି ଯାହା ଦେଇଥିଲେ ତାକୁ ପୂରଣ କରିନାହାନ୍ତି ଏବଂ କରିବେ ବି କେମିତି? ଯେଉଁ ସରକାରର ଆରମ୍ଭ କେନ୍ଦ୍ରରେ ମିଛରୁ ହେଇଛି, କେନ୍ଦ୍ରରେ ତାଙ୍କର 3 ଥର ସରକାର ହେଲାଣି, ସେଠି କ'ଣ କହିଥିଲେ? ସରକାର ଆସିଲେ ଆମେ 2 କୋଟି ଚାକିରି ବର୍ଷକୁ ଦେବୁ, ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ ଫରେନ୍ରୁ ଫଣ୍ଡ, ଏବଂ ସିଏ ସବୁ କଥା ଭୁଲିଗଲେ। ଏବଂ ବର୍ତ୍ତମାନ ମଧ୍ୟ ଆଗାମୀ 10 ବର୍ଷର ଭବିଷ୍ୟତ କଥା କହିକି ଇଏ ସରକାର, ମୋହନ ବାବୁଙ୍କର ସରକାର ଦେଖାଉଛି ଆଗାମୀ 10 ବର୍ଷ ପରେ ବିକଶିତ ଓଡ଼ିଶା ହେଇଯିବ। ଓଡ଼ିଆ ଅସ୍ମିତା କଥା କହିକି ଏ ସରକାରକୁ ଆସିଲେ ଏବଂ ଓଡ଼ିଆ ଅସ୍ମିତାର କ'ଣ ପ୍ରଭାବ ରଖିଛନ୍ତି, କ'ଣ ମାନ ସମ୍ମାନ ରଖିଛନ୍ତି, ଆଜି ଖାଲି ଓଡ଼ିଶାବାସୀ ନୁହେଁ, ସାରା ଦେଶ ଦେଖୁଛି, ଜାଣୁଛି ଏବଂ ଝୁରୁଛି ମଧ୍ୟ ନବୀନ ବାବୁଙ୍କର ନେତୃତ୍ୱକୁ, ନବୀନ ବାବୁଙ୍କର ଲିଡରସିପ୍କୁ। ଏବଂ କେଉଁଠି ନା କେଉଁଠି ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆମର ମଧ୍ୟ ସନ୍ଦେହ ରହିଛି ଇଭିଏମ୍ରେ କିଛି ନା କିଛି ଖେଳ ହେଇଛି ଏବଂ ଯାହା କେନ୍ଦ୍ରରେ ମଧ୍ୟ ଆପଣ ଦେଖିବେ, ରାହୁଲ ଗାନ୍ଧୀ ମଧ୍ୟ ବାରମ୍ବାର ତା'ର ପ୍ରମାଣ ଦେଇ ଚାଲିଛନ୍ତି। ଆମର ମଧ୍ୟ ସନ୍ଦେହ ରହିଛି। ଇଲେକ୍ସନଟା ଗୋଟେ ଫ୍ରି ହେବା କଥା, ମାନେ କାହାକୁ ସପୋର୍ଟ ନ କରିକି freedom of vote, freedom of ସ୍ପିଚ୍ରେ ହେବା କଥା, ଯେଉଁଟା ଆମେ ଫିଲ୍ କଲୁ ବିଶେଷ କରି ଓଡ଼ିଶାର ରାଜନୀତିରେ ସେଇଟା ହୋଇନଥିଲା ଗତ ନିର୍ବାଚନ। ଏବଂ ଜନତା ଯେହେତୁ ଚାହୁଁଥିଲେ ଗୋଟେ ଚେଞ୍ଜ ଆସୁ କି କାଳେ ଡବଲ ଇଞ୍ଜିନ୍ ସରକାର ଆସିଲେ ବିକାଶ ପୁରା ଫୁଲ୍ ସ୍ପିଡ଼ରେ, ଡବଲ ସ୍ପିଡ଼ରେ ହେବ, କିନ୍ତୁ ଇଏ ଦେଖି ସାରିଲାଣି। ଖାଲି ଆମ ସରକାର ନାହିଁ, 20ଟା ଏମ୍ପି ମଧ୍ୟ ପଠେଇଥିଲେ ଲୋକସଭାକୁ। ସେ ଏମ୍ପି କ'ଣ କରୁଛନ୍ତି ଆପଣ ବି ଦେଖୁଛନ୍ତି, ଆମେ ବି ଦେଖୁଛୁ। ଫଟୋ ଉପରେ ଫଟୋ ପଡ଼ୁଛି, କିନ୍ତୁ ଓଡ଼ିଶାର ଡେଭଲପମେଣ୍ଟ କଥା ଉଠାଇବା ପାଇଁ ତାଙ୍କ ପାଖରେ ସମୟ ନାହିଁ।
ଆପଣ ଅନେକ ନେତାଙ୍କୁ ଆମେ ଦେଖିଛୁ ଯେଉଁମାନେ ହାରି ଯାଇଛନ୍ତି, ଏବେ ଗତ ନିର୍ବାଚନରେ ହାରିଗଲେ। ତା ଭିତରୁ ବହୁତ ଲେଖା ନେତା ରହିଛନ୍ତି ଯେଉଁମାନେ କି ଅଞ୍ଚଳ ସହିତ ଧୀରେ ଧୀରେ ସେମାନେ ଡିଲିଙ୍କ ହେବାରେ ଲାଗିଛନ୍ତି। ଅବଶ୍ୟ ଆପଣଙ୍କ କ୍ଷେତ୍ରରେ ସେଇଟା ଗୋଟିଏ ପଜିଟିଭ୍ ସାଇନ୍ ରହୁଛି ଯେ ଆପଣ ପ୍ରାୟତଃ ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି ଏବଂ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ମଧ୍ୟ ଆପଣ ଉଠାଉଛନ୍ତି। ବେସିକ୍ ସମସ୍ୟା ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ କ'ଣ ଦେଖାଯାଉଛି, ଯେଉଁଟାକୁ ଆପଣ ଭାବୁଥିଲେ ଯେ ଆପଣ ବିଧାୟକ ଥିଲାବେଳେ ସେଗୁଡ଼ିକ ହେଉନଥିଲା, ଏବେ ସେ ସମସ୍ୟା ଗୁଡ଼ିକ ଦେଖିବାକୁ ମିଳୁଛି?
ବିଶେଷ କରି ଦେଖିବେ ଯଦି ଏବେ ଲ ଆଣ୍ଡ ଅର୍ଡ଼ର ସ୍ଥିତି ପୁରା ଖରାପ ଅବସ୍ଥାରେ ଅଛି। ଦିନ ଦ୍ୱିପହରେ ରେପ୍, ମର୍ଡ଼ର, ଚୋରି, ଡକାୟତି ହେଉଛି। ସକାଳୁ ସନ୍ଧ୍ୟା ଯାଏଁ ଇଲିଗାଲ ମାଇନିଂ ଚାଲିଛି, ପଥର ଖୋଳା ଚାଲିଛି। ବୋଧେ ପାଖାପାଖି 15ରୁ ଉର୍ଦ୍ଧ୍ୱ ବେଆଇନ ବାଲିଘାଟ ଖୋଲାଯାଇଛି ଏବଂ କେଉଁଠି ନା କେଉଁଠି ଏମାନେ ବୋଧେ ଫିଲ୍ କରୁଛନ୍ତି ଯେ ବିଜେପି ସରକାର ଥିଲେ, ବିଜେପିର ମାନ୍ୟବର ଛୋଟ ଏବଂ ପୁରୀର ବଡ଼ ମାନ୍ୟବର ଥିଲେ, ଆଙ୍କୁ ଆଉ କେହି କିଛି ହଇରାଣ କରିବେନି, କାହିଁକିନା ଇଏ ଠିକ୍ ସମୟରେ ଠିକ୍ ଟାଇମ୍ରେ ମାସିକିଆ ଚାନ୍ଦା ତାଙ୍କ ପାଖରେ ପହଞ୍ଚେଇ ଦେଉଛନ୍ତି।
ବାଲିଘାଟ ମୋରମ ଆମେ ଦେଖୁଛୁ ଯେ ଏଇ କିଛି ବର୍ଷ ହେଲାଣି, ମାନେ ବିଶେଷ କରି 2 ବର୍ଷ ହେବ, 2.5 ବର୍ଷ ହେବ, ଏଇଟା ବେଶୀ ବର୍ତ୍ତମାନ ଉଠୁଛି। ଆପଣଙ୍କ ଅଞ୍ଚଳରେ ବି ବହୁତ ବାଲିଘାଟ କଥା ଉଠୁଛି। ଏଇ ବାଲିଘାଟ ଆପଣ ବି ଆନ୍ଦୋଳନ କରିଥିଲେ, ତାକୁ ନେଇକରି ଅନେକ ଥର ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଉପୁଜିଛି। ଏ ବାଲିଘାଟ ସମସ୍ୟାଟା ଆପଣଙ୍କ ଅଞ୍ଚଳରେ କାହିଁକି ସୃଷ୍ଟି ହେଉଛି?
ବାସ୍ତବିକ କଥା, 2 ବର୍ଷ ଭିତରେ ଆଉ ବାଲିଘାଟର ଟେଣ୍ଡର ହେଉନାହିଁ। ଆଜି ମୁଣ୍ଡ ପିଛା ଦେଖୁଥିଲି ଗୋଟେ ଦିନ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ କହୁଥିଲେ, ମୁଣ୍ଡ ପିଛା ଋଣ ଭାର 26,000 ଟଙ୍କା ହେଲାଣି। ଗୋଟେ ଛୁଆ ଜନ୍ମ ହେଲା ମାନେ ତାର ମୁଣ୍ଡ ପିଛା ଲୋନ୍ ରହିଗଲା 26,000 ଟଙ୍କା। ଏଇ ବାଲିଘାଟ ଯଦି ଠିକ୍ ଭାବରେ ନିଲାମ ହେଇକି ଚାଲିବ, ଇଏ ପଇସା କାହାକୁ ଆସିବ? ସରକାରକୁ ଆସିବ, ଅଞ୍ଚଳର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ। ଏବଂ ସେଇ ପଇସା ସରକାର ବ୍ୟବହାର କରିପାରିବେ, ଏ ଋଣ ନେବା ପାଇଁ ପଡ଼ିବନି। ଏବେ ବି ମଧ୍ୟ ତାଙ୍କର ହିସାବ ଚିଠା ଦେଉଥିଲେ, ଆଉ କେତେ ଋଣ ନେବେ, କେଉଁଠୁ, ପବ୍ଲିକରୁ କେତେ ଉଠେଇବେ, ବାହାରୁ କେତେ ଉଠେଇବେ, ବିଦେଶରୁ କେତେ ଉଠେଇବେ, ରାଜ୍ୟ ବାହାରୁ କେତେ ଉଠେଇବେ, ସେଇ ହିସାବ ଦେଉଥିଲେ। ୟାର ହିସାବ କାହିଁ ଦେଉନାହାନ୍ତି? ବେଆଇନ ବାଲି ଚୋରା ଚାଲାଣ, ଆପଣଙ୍କର ପଥର ଖଣି ଇଏ ଯେଉଁ ଚାଲିଛି, ଇଏ ତ ହଜାର ହଜାର କୋଟି ଟଙ୍କାର ଲସ୍ ଓଡ଼ିଶା ସରକାରଙ୍କର ହେଉଛି। ହୁଏତ ସେଇ ପଇସା ଯଦି ଠିକ୍ ଭାବରେ ତାକୁ ନିୟମ ଅନୁସାରେ ସରକାର ନିଲାମ କରିବେ, ଓଡ଼ିଶା ସରକାର ଆହୁରି ଭଲ ଡେଭଲପମେଣ୍ଟ କରିପାରିବ।
ସେଠିକାର ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି ଆଶ୍ରିତ ପଟ୍ଟନାୟକ, ସେ ଯେତେବେଳେ ଆପଣଙ୍କର ବାଲିଘାଟ କଥା ଉଠିଥିଲା ଏବଂ ସେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଥିଲା, ସେତେବେଳେ ସେ ଆପଣଙ୍କ ନାଁରେ ଅଭିଯୋଗ କରିଥିଲେ ଯେ ଇଏ ହେଉଛନ୍ତି ରୁଦ୍ର ମହାରଥୀଙ୍କ ଲୋକମାନେ ଏଭଳି ଭାବରେ ବେଆଇନ କାମ କରୁଛନ୍ତି ଏବଂ ସେଇଟାକୁ ଆମେ ଧରିଛୁ। କିନ୍ତୁ ଆପଣ ସେତେବେଳେ ଡିମାଣ୍ଡ କରୁଥିଲେ ଯେ ବେଆଇନ ହେଉଥିଲା, ଆମେ ସେମାନଙ୍କୁ ଧରିଛୁ ବୋଲିକରି। ଏଇ ଯେଉଁ ଟକରାଟକରି ଭିତରେ ଆକ୍ଚୁଆଲି ବେଆଇନ ବାଲିଘାଟ କିଏ କରୁଛନ୍ତି ଏବଂ ଏମାନଙ୍କ ପଛରେ କାହାର ପୃଷ୍ଠପୋଷକତା ରହୁଛି?
ଆପଣଙ୍କ ଜରିଆରେ ମୋର ପ୍ରଶ୍ନ ରହିବ ଏ ଛୋଟିଆ ମାନ୍ୟବରକୁ ପିପିଲିର, କେତେ ଥର ସେ ବେଆଇନ ବାଲିଘାଟ ବିଷୟରେ କଥା ଉଠିଛନ୍ତି? ସେ ତ ଆଗରୁ ପୁରୀ ଜିଲ୍ଲାର ବିଜେପିର ପ୍ରେସିଡେଣ୍ଟ ଥିଲେ, ସଭାପତି ଥିଲେ, ପୁରୀ ଜିଲ୍ଲାର ସଭାପତି ଥିଲେ। ଏବଂ ମୁଁ କେତେ ଥର ଉଠେଇଛି, ମୁଁ ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଜରିଆରେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ବାଜିଛି, ମୁଁ ଲାଇଭ୍ କରିକି ଦେଖେଇଛି କେଉଁ ଭଳିଆ ଇଲିଗାଲ ମାଇନିଂ ଚାଲିଛି। ଏବଂ ସେତେବେଳେ ଯେଉଁ ସେ ପ୍ରଶ୍ନ ଉଠାଉଛନ୍ତି, ତାଙ୍କୁ ମଧ୍ୟ ମୋର ସିଧାସଳଖ ଆପଣଙ୍କ ଜରିଆରେ ପ୍ରଶ୍ନ ରହିବ, ସେତେବେଳେ ନିଲାମ ଥିଲା ନା ନାହିଁ? ସେତେବେଳେ ଯେଉଁ ଘାଟ ବି ଚାଲିଥିଲା ସରକାରୀ ପରମିସନ୍ ସହିତ ଅଫିସିଆଲଙ୍କର ନିର୍ଦ୍ଦେଶ କ୍ରମେ ନିୟମ ଅନୁସାରେ ଚାଲିଥିଲା। ଏବେ ଡେଲାଙ୍ଗ ପିପିଲିରେ କେତୋଟି ବାଲିଘାଟ ସରକାରୀ ପରମିସନ୍ ଜରିଆରେ, ନିୟମ ଜରିଆରେ ଚାଲିଛି? ଯାହା ମୋ ପାଖରେ ସୂଚନା ଅଛି, ଶୂନ୍ୟ, ଗୋଟେ ବି ବର୍ତ୍ତମାନ ବାଲିଘାଟ ନିଲାମ ହେଇନାହିଁ। ଯେଉଁ ବାଲିଘାଟ 15ରୁ ଉର୍ଦ୍ଧ୍ୱ ଚାଲିଛି, ଇଲିଗାଲି ଚାଲିଛି। ଇଏ ମୁଁ କହୁନି, ଆପଣ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀକୁ ଯାଆନ୍ତୁ, ଲୋକ କହୁଛନ୍ତି ଇଏ ଭୁଲ ନିଷ୍ପତ୍ତି ନେଇଛନ୍ତି। ଇଏ ଭାବିଥିଲେ ଇଏ ଯେହେତୁ ତିନିଥର ହାରିଛନ୍ତି, ମୋଠୁ ଥରେ, ମୋ ବାପାଙ୍କଠୁ ଦୁଇଥର, ଏବଂ ସେତେବେଳେ ଯେଉଁ ଭଳିଆ ଆକ୍ଟିଂ କଲେ, ଇଏ ବୋଧେ ଫିଲ୍ମ ଲାଇନ୍ରେ ଯାଇଥିଲେ, ମୋତେ ଲାଗୁଛି ଇଏ ବଡ଼ ବଡ଼ ପୁରସ୍କାର ମଧ୍ୟ ପାଇଯାଇଥାନ୍ତେ ନିଶ୍ଚିତ ରୂପେ। ସେଇ ବିଶ୍ୱାସ ଭରସାରେ ଲୋକ ଦେଇଦେଲେ, ମୋଦିଙ୍କର ଫେସ୍ ଭ୍ୟାଲ୍ୟୁରେ ଦେଇଦେଲେ। କିନ୍ତୁ ବର୍ତ୍ତମାନ ରୂପେ ଇଏ ଆଉ ଲୋକଙ୍କ ସହିତ ନାହାନ୍ତି। ତାଙ୍କରି ବିଜେପିର ନେତାମାନେ, କର୍ମୀମାନେ କହୁଛନ୍ତି ଆମର 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। 12 ବର୍ଷ ଧରି ଯେଉଁ ଏଇ ନେତାଙ୍କ ସହିତ ସେ ଥିଲେ, ତାର ଫଳ ତାଙ୍କୁ କିଛି ମିଳିଲା ନାହିଁ। ଇଏ ନିଜର ଉନ୍ନତିରେ ଲାଗିଛନ୍ତି ଆଉ ରାଜ୍ୟର କି ଆମର ନିର୍ବାଚନ ମଣ୍ଡଳୀର ବିକାଶରେ ନାହାନ୍ତି।
ଏଥରକ ଆପଣ ବାଲିଘାଟ କଥା ଉଠେଇଲେଣି, ପ୍ରଶାସନ କାର୍ଯ୍ୟାନୁଷ୍ଠାନ କିଛି ନେଉନାହାନ୍ତି?
ମୁଁ ଆପଣଙ୍କୁ ବଢ଼ିଆ ପ୍ରଶ୍ନଟି ପଚାରିଲେ। ମୋ ପାଖରେ ପ୍ରୁଫ୍ ସହିତ ମଧ୍ୟ ଅଛି। ମୁଁ ନିଜେ ଏସ୍ପିଙ୍କୁ ଫୋନ୍ କରିଛି, କଲେକ୍ଟରଙ୍କୁ ଫୋନ୍ କରିଛି, ଆଇଆଇସିଙ୍କୁ ଫୋନ୍ କରିଛି, ମାଇନିଂ ଅଫିସରଙ୍କୁ ଫୋନ୍ କରିଛି, ତହସିଲଦାରଙ୍କୁ ଫୋନ୍ କରିଛି। ଖାଲି ଫୋନ୍ କରିନି, ସବୁ ତଥ୍ୟ ମଧ୍ୟ ରେକର୍ଡ଼ ଅନୁସାରେ ରଖିଛି। ହ୍ୱାଟ୍ସଅପ୍ ଜରିଆରେ ତାଙ୍କୁ ଲୋକେସନ୍ ମଧ୍ୟ ଦେଇଛି, GPS location, ଅମୁକ ଜାଗାରେ କେଉଁ ସମୟରେ କେଉଁଠି ବାଲିଘାଟ ଚାଲିଛି, with video and photo proof ଦେଇଛି। ଏବଂ ଏହା ମଧ୍ୟ କହିଛି, ଯଦି ଆପଣ ଏଇ ଜାଗାରେ ନ ଯାଇକି ପହଞ୍ଚନ୍ତି, ତାର ଘଣ୍ଟେ ପରେ ମୁଁ ନିଜେ ସେଇଠୁ ଲାଇଭ୍ ହେବି। ତାର ପ୍ରୁଫ୍ ମଧ୍ୟ ଅଛି ମୋ ପାଖରେ। ଏବଂ ତାପରେ ନିଶ୍ଚିତ ରୂପେ ଧନ୍ୟବାଦ ଦେବି ପୁରୀର ଏସ୍ପିଙ୍କୁ, ସବ୍ କଲେକ୍ଟରଙ୍କୁ ଏବଂ କଲେକ୍ଟରଙ୍କୁ ମଧ୍ୟ। କାର୍ଯ୍ୟାନୁଷ୍ଠାନ ଆପଣ ଦେଖୁଥିବେ, ଏଇ ମାସେ ଭିତରେ ବାରମ୍ବାର ରେଡ୍ ହେଉଛି। ଯଦି ମାନ୍ୟବର ବିଧାୟକ, ଛୋଟ ଆମର ଛୋଟ ମାନ୍ୟବର ଯଦି କହୁଛନ୍ତି ବେଆଇନ ବାଲିଘାଟ ଚାଲିନି, ଏ ସବୁ ସପ୍ତାହରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଏ ବାଲିଘାଟର ଚଢ଼ଉ କେମିତି ହେଉଛି, ଟ୍ରକ୍ଠୁ ନେଇକି ବାଲି ଚୋରା ଚାଲାଣ ଧରା କେମିତି ପଡ଼ୁଛି? ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗତକାଲି ପଥର ଖଣିରେ ଯେଉଁଠି ଇଲିଗାଲ ପଥର ତଡ଼ା ହେଉଛି, ସେଠି ଗୋଟେ ଲୋକର ଡେଡ଼୍ ବଡ଼ି ମିଳିଛି ଆମ ନିର୍ବାଚନ ମଣ୍ଡଳୀରେ।
ସାଧାରଣ ବ୍ୟକ୍ତି ନା କୌଣସି ରାଜ
ସେ ତ ତଦନ୍ତ ପରେ ଜଣାପଡ଼ିବ। ମୁଁ ଆପଣଙ୍କ ଜରିଆରେ, ଯେହେତୁ ଆପଣ ଆମେ ଆଲୋଚନା କରୁଛେ, ଗତକାଲି ହେଇଛି, ସୋସିଆଲ ମିଡ଼ିଆରେ ଅଛି, ଭିଜୁଆଲ୍ ମଧ୍ୟ ଅଛି, ନ୍ୟୁଜ୍ରେ ମଧ୍ୟ ପଡ଼ିଛି। ସେ ତ ତଦନ୍ତ ତାଙ୍କର ଯାଇଛନ୍ତି, ସେ ତାର ପୋଲିସ, ତାର ପ୍ରଶାସନ ଜବାବ ରଖିବ।
ଯେଉଁଟା କୁହାହେଉଛି ଯେ ଆପଣଙ୍କର ସୁଭଦ୍ରା ସହାୟତା 50,000 ଟଙ୍କା ଲେଖା ଦିଆଯିବ ବୋଲିକିରି, ଆପଣଙ୍କର ଅନ୍ୟାନ୍ୟ ବହୁତ ସୁବିଧା ସୁଯୋଗ କଥା କୁହାଯାଇଥିଲା। ଲୋକମାନେ, ଆପଣ ତ ଅଞ୍ଚଳରେ ବୁଲୁଛନ୍ତି, ଲୋକମାନେ କେତେ ସେ ସୁବିଧା ସୁଯୋଗ ପାଇଲେଣି ବର୍ତ୍ତମାନ?
ଲୋକ ସୁବିଧା ସୁଯୋଗ କେମିତି ପାଇବେ ଆଜ୍ଞା? ମାଆମାନଙ୍କୁ 5000 ଟଙ୍କା ଦେବେ ସୁଭଦ୍ରା କିସ୍ତି ହିସାବରେ, ତାଙ୍କର ଭାଇ ତାଙ୍କର ବାପାଙ୍କଠୁ 10,000 ଟଙ୍କା ନେବେ ପଲ୍ୟୁସନ୍ ସାର୍ଟିଫିକେଟ୍ରେ। ସେ ଲୋକ ସେଇ ପ୍ରଶ୍ନ କରୁଛନ୍ତି। ଆଜି ଚାଷୀ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ମିଲରମାନଙ୍କୁ ଏମିତି ସୁରକ୍ଷା ଦେଉଛନ୍ତି ଏମାନଙ୍କର ବିଧାୟକ ଏବଂ ମନ୍ତ୍ରୀ ଏବଂ ସରକାର। ମିଲରଙ୍କ ପାଖକୁ ବାଧ୍ୟ ହେଇକି ଚାଷୀ ନିଜର ଗାଡ଼ିରେ ଧାନ ନେଇକି ଯାଉଛନ୍ତି। ସେ ପଇସା କିଏ ଖାଉଛି? କଟନୀ ଛଟନୀରେ ପାଖାପାଖି 6ରୁ 8 କିଲୋ, କେଉଁଠି 10 କିଲୋ ମଧ୍ୟ କଟନୀ ଛଟନୀ ହେଉଛି, କେଉଁଥିରେ କଟନୀ ଛଟନୀ ହେବନି। ସେ ପଇସା କିଏ ଖାଉଛି? ଇଏ କାହିଁ ଚୁପ୍ ଅଛନ୍ତି? କ'ଣ ଡିଲିଂ ହେଇଛି? ଇଏ ପ୍ରଶ୍ନ ମଧ୍ୟ ସାଧାରଣ ଜନତାରେ ରହିଛି।
ଗତ ବିଧାନସଭା ବେଳେ ମଧ୍ୟ, ଡିସେମ୍ବର ମାସରେ ଯେତେବେଳେ ବି ବିଧାନସଭା ହେଇଥିଲା, ସେ ସମୟରେ ମଧ୍ୟ ଏ ଚାଷୀଙ୍କ ସମସ୍ୟା, ଧାନ କଥା ଉଠୁଥିଲା ସେତେବେଳେ ବି। କିନ୍ତୁ ସେତେବେଳେ ଶାସକ ଦଳର ବିଧାୟକ ଏବଂ ମନ୍ତ୍ରୀମାନେ ସମସ୍ତେ କହୁଛନ୍ତି ଯେ କିଛି ଅସୁବିଧା ହେଉନାହିଁ, ଚାଷୀମାନଙ୍କର ସବୁ ସେମାନଙ୍କ ଧାନ ଉଠିବ ଏବଂ ସେମାନେ ମଧ୍ୟ କୌଣସି ପ୍ରତିବାଦ କୌଣସି ବିଧାୟକମାନେ କରୁନାହାନ୍ତି। କିନ୍ତୁ କାହିଁ କରୁନାହାନ୍ତି ତାହେଲେ ପ୍ରତିବାଦ, ଯଦି ଚାଷୀଙ୍କର ପ୍ରକୃତରେ ସମସ୍ୟା ହେଉଛି?
ଆପଣ ଦେଖନ୍ତୁ, ତାଙ୍କ ମନ୍ତ୍ରୀଙ୍କ ବିଷୟରେ କ'ଣ କହିବି? ତାଙ୍କ ଆଳୁ ମନ୍ତ୍ରୀ ତ ବର୍ଷେ ତଳେ କହିଥିଲେ ଆଳୁ କ'ଣ ଆସୁଛି, ରେଳରେ ଆସୁଛି। କେଉଁ ରେଳରେ ଆସୁଛି? ବର୍ଷେ ହେଲା ଆଳୁ ପହଞ୍ଚିଲା ନାହିଁ। ଏବଂ ତାଙ୍କର ମାନେ ସେ ମନ୍ତ୍ରୀଙ୍କୁ ତାଙ୍କ ନାଁ କହିଲେ କି ତାଙ୍କ ବିଭାଗ କହିଲେ ଲୋକ ଚିହ୍ନିବେନି, ତାଙ୍କୁ ଆଳୁ ମନ୍ତ୍ରୀ କହିଲେ ଲୋକ କହିଦେବେ କୃଷ୍ଣବାବୁ ବୋଲି। ସେଇଭଳି ତାଙ୍କର ସପ୍ଲାଏ ଯେଉଁ ଆମର ମିନିଷ୍ଟର କହୁଥିଲେ, କହିଲେ ଏଥର ବହୁତ ପ୍ରଡ଼କ୍ସନ୍ ହେଇଯାଇଛି, ସେଇ ଯୋଗୁଁ ଇଏ ହେଉଛି, ଭଲ ପାଗ ଥିଲା, ଭଲ ହେଇଛି, ସେ ଯେଉଁ ହେଇଛି। ଯେମିତି ଅଧିକା ଟମାଟୋ ହେଇଗଲେ ରାସ୍ତାକୁ ଫୋପାଡ଼ି ଦିଅନ୍ତି, କ୍ଷୀର ଅଧିକା ହେଇଗଲେ ରାସ୍ତାକୁ। ଇଏ ମନ୍ତ୍ରୀଙ୍କର ଜବାବ ଆଜ୍ଞା। ଇଏ କେମିତି? ଇଏ ହେଲା ଆକ୍ସିଡେଣ୍ଟାଲ ସରକାର। ତା ଭିତରୁ କେତେ ଜଣ ଆକ୍ସିଡେଣ୍ଟାଲ ମିନିଷ୍ଟର ହେଇଛନ୍ତି, ଆକ୍ସିଡେଣ୍ଟାଲ MLA ହେଇଛନ୍ତି। ସିଏ ଆଜ୍ଞା ତାଙ୍କର ଭବିଷ୍ୟତ ବି ଜାଣିଛନ୍ତି, ସେ ଆଗକୁ ଆସିବେ କି ନାହିଁ ଠିକ୍ ଠିକଣା ନାହିଁ। ଯେଉଁ ପର୍ଯ୍ୟନ୍ତ ଅଛନ୍ତି, 2 ବର୍ଷ ସରିଗଲା, 2 ବର୍ଷରେ ଓଡ଼ିଶାର ଡେଭଲପମେଣ୍ଟ ଠପ୍ ହେଇଯାଇଛି। ସିଏ ଜାଣିଛନ୍ତି ଆଉ 3 ବର୍ଷ ପରେ ତାଙ୍କର ଭବିଷ୍ୟତ କ'ଣ ରହିବ ଠିକ୍ ଠିକଣା ନାହିଁ। ସେଇ ଯୋଗୁଁ ଏବେ ବି ତାଙ୍କର ଯାହା ଇତିହାସରେ କେଉଁଟା ହେଇନଥିଲା, ଓଡ଼ିଶାରେ ହେବା ପାଇଁ ଯାଉଛି। କ'ଣ ହେଇଛି ନା, ନିଜର ଦରମା 3,70,000 କରିଦେଲେ। ଲକ୍ଷେ ଟଙ୍କା ଭିତରେ ଥିଲା, ତାକୁ ଏବେ 3,70,000 କରିଦେଲେ। ଏବଂ ସେଇ ଲକ୍ଷରେ ଆପଣ ଜାଣୁଛନ୍ତି ସେ ନିଜର ବିକାଶରେ ଅଛନ୍ତି। ତାଙ୍କ ତ ମୁଁ ଆଶ୍ଚର୍ଯ୍ୟ ହେଉଥିଲି, ତାଙ୍କ ସରକାର କେମିତି ପଦକ୍ଷେପ ନେଉନାହାନ୍ତି। ତାଙ୍କର ଗୋଟେ ବିଧାୟକ କହୁଥିଲେ, ମୁଁ ଶୁଣୁଥିଲି, ଆସେମ୍ବଲିରେ ଦେଉଥିଲେ ବାଇଟି, ତାଙ୍କର ମାସିକ ଖର୍ଚ୍ଚ 10 ଲକ୍ଷ ହେଉଛି। ତାଙ୍କର ତ IT vigilance raid ହେବା କଥା। ତାଙ୍କର ଇନକମ୍ ଏତେ କେଉଁଠୁ ଆସୁଛି ଯେ ମାସକୁ 10 ଲକ୍ଷ ଖର୍ଚ୍ଚ କରୁଛନ୍ତି, ବାର୍ଷିକ କୋଟିଏ 20 ଲକ୍ଷ ଖର୍ଚ୍ଚ କରୁଛନ୍ତି? ଯଦି ତାଙ୍କର ସେ ନିଜ ଷ୍ଟେଟମେଣ୍ଟ ଅନୁସାରେ ତାଙ୍କୁ ଡାକିବା କଥା, ତାଙ୍କୁ ଗ୍ରିଲ୍ କରିବା କଥା।
ଦରମା ବୃଦ୍ଧି କଥା କୁହାଯାଉଛି, ଦରମା ବୃଦ୍ଧି ପ୍ରସଙ୍ଗ ତ ବିଜେଡି ବିଧାୟକମାନେ ବି ସେ ସମୟରେ ହାଉସରେ ସମର୍ଥନ କରିଥିଲେ। ଯେତେବେଳେ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଆସିଥିଲା, ବିଜେଡି ବିଧାୟକମାନେ ସମସ୍ତେ ସେଠି ଦଳମତ ନିର୍ବିଶେଷରେ ସମସ୍ତେ ସମର୍ଥନ କଲେ। ଏବେ ପୁଣି କାହିଁକି ସେ ପ୍ରସଙ୍ଗ ଉଠୁଛି ଯେ ଦରମା ବୃଦ୍ଧିଟା ମାନେ ଅହେତୁକ ହେଇଯାଉଛି ବୋଲିକିରି?
ନିଶ୍ଚିତ ରୂପେ ଦେଖିବେ, ଦରମା ବୃଦ୍ଧିକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଯେତିକି ହବା କରିବା କଥା ସେତିକି କରିବା କଥା, ମିନିମାଲ ଯେତିକି ଦେଖିକି କରିବା କଥା। ମୁଁ ଏଇ ଯୋଗୁଁ କହୁଛି, କାହିଁକିନା ଆମ ପରିବାରରେ ମୋର ବାପା 7 ଥର ବିଧାୟକ, ମୁଁ ଥରେ ବିଧାୟକ। ଆମେ ଦେଖିଛୁ ନିଶ୍ଚିତ ରୂପେ ବିଧାୟକମାନଙ୍କର ବିଭିନ୍ନ ଖର୍ଚ୍ଚ ଥାଏ, ହୁଏ। କିନ୍ତୁ ଇଏ ଯେଉଁ ପବନା କଥା, 10 ଲକ୍ଷ ମୋର ମାସକୁ ଖର୍ଚ୍ଚ ହେଉଛି, ତାମାନେ ସେ କ'ଣ କହୁଛନ୍ତି? ତାଙ୍କ ଦରମାଟା 10 ଲକ୍ଷ ହେବା କଥା। ଯେଉଁଠି ସେମ୍ କଥା ଯଦି ଦେଖିବେ, ଗୋଟେ ଶିକ୍ଷକର ଦରମା କେତେ ରହିଛି, ସେଇ କଥା ସରକାରୀ ଡକ୍ଟରମାନଙ୍କର ଦରମା କେତେ ରହିଛି। ମୁଁ କହିବା କଥା, ବଢ଼ାଅ, ନିଜ ଦରମା ବଢ଼ାଅ, କିନ୍ତୁ ନିୟମ ଅନୁସାରେ ବଢ଼ାଅ ଏବଂ ସମସ୍ତଙ୍କୁ ଲକ୍ଷ୍ୟ ରଖିକି ବଢ଼ାଅ। ନିଜର ବିକାଶ, ମୁଁ ପ୍ରଥମରୁ କହୁଥିଲି ଆଜ୍ଞା, ଇଏ ନିଜର ବିକାଶରେ ଅଛନ୍ତି, ଆଙ୍କର ମେଜରିଟି ଅଛି ବିଲ୍ ପାସ୍ କରିବା ପାଇଁ। ଆପଣ ଆସେମ୍ବଲି କଥା ମୋତେ ପଚାରୁଛନ୍ତି, ବିଲ୍ ପାସ୍ କରିବା ପାଇଁ ସରକାର ଯାହା ଚାହିଁବେ ପାସ୍ କରିବେ।
କରିପାରିବେ, ଯେହେତୁ ତାଙ୍କ ପାଖରେ ଅଛି ବହୁମତ। ଆଉ ଗୋଟେ କଥା ରହୁଛି ଯେ ବର୍ତ୍ତମାନ କ୍ଲେମ୍ କରାହେଉଛି ଏବଂ କେବଳ ଆପଣଙ୍କ ନିର୍ବାଚନ ମଣ୍ଡଳୀ ନୁହଁ, ବହୁ ନିର୍ବାଚନ ମଣ୍ଡଳୀରେ ସେଇ କଥା ମଧ୍ୟ ହେଉଛି ଯେ ଆପଣଙ୍କର ବିଜେଡି ଦଳର ସରପଞ୍ଚ ହୁଅନ୍ତୁ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହୁଅନ୍ତୁ ଏବଂ ସମିତି ସଦସ୍ୟ ସଭ୍ୟମାନେ ହୁଅନ୍ତୁ, ସେମାନେ ବିଜେଡି ଛାଡ଼ିକି ଧୀରେ ଧୀରେ ବିଜେପିକୁ ପଳାଉଛନ୍ତି। ଏହାଦ୍ୱାରା ବିଜେପିର ସଂଗଠନ, ଆପଣଙ୍କ ନିଜ ଅଞ୍ଚଳ କଥା ବି ଯଦି କହିବେ, ତ ତା ଦ୍ୱାରା ଆପଣଙ୍କ ନିଜର ସଂଗଠନ ମଧ୍ୟ ଦୁର୍ବଳ ହେବନି କି?
ନାଇଁ, ବାସ୍ତବିକ ରୂପରେ ଦେଖିବେ ଯଦି, ୟା ଜରିଆରେ ବିଜେପିର ସଂଗଠନ ଦୁର୍ବଳ ହେଉଛି। ଯେଉଁ ନେତା ଏବଂ କର୍ମୀ ତାଙ୍କର ଦଳରେ ଦୀର୍ଘ 12-15 ବର୍ଷ ଧରି ତାଙ୍କ ପାଇଁ ସଂଘର୍ଷ କରିକି ଆଜି ସରକାରକୁ ଆଣିଛନ୍ତି, ତାଙ୍କ ବିଧାୟକକୁ ସାଂସଦକୁ ଜିତେଇଛନ୍ତି, ତାଙ୍କର ସେତିକି ଆଉ ଭ୍ୟାଲ୍ୟୁ ରହିବନି। ଆମ ବିଜେଡ଼ିରୁ ନେତା ଯାଇକି ତାଙ୍କର କାମ କରିବେ, ସିଏ ଆଗରେ ଚେୟାରରେ ବସିବେ, ଇଏ ପଛରେ ଠିଆ ହେବେ। ଏବଂ ବିଜେପି ମଧ୍ୟ ପ୍ରମାଣିତ କରୁଛନ୍ତି ତାଙ୍କ ପାଖରେ ନେତାଙ୍କର ଅଭାବ ଅଛି ବୋଧହୁଏ, ସେଇ ଯୋଗୁଁ ସେ ବିଜେଡ଼ି ଏବଂ ସେଇଭଳିଆ ନେତା ବି ଯିବା ଦରକାର। ସେଇଭଳିଆ ସୁବିଧାବାଦୀ ନେତା ଯିବା ଦରକାର, ଯିଏ ବର୍ଷା ଯୁଆଡ଼େ ଛତା ସିଆଡ଼େ, ସେଇଭଳିଆ ନେତା। ସେଇଭଳିଆ ନେତାଙ୍କୁ ମଧ୍ୟ ଆମକୁ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନେତା ନବୀନ ବାବୁଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳୁଛି ଜାଣିବା ପାଇଁ, ପ୍ରକୃତରେ ଦୁଃଖର ବନ୍ଧୁ ଯିଏ ସିଏ ପ୍ରକୃତ ବନ୍ଧୁ। ସେ ପ୍ରକୃତ ବନ୍ଧୁକୁ ଆମ ସମସ୍ତଙ୍କୁ ଚିହ୍ନିବା ପାଇଁ ସୁଯୋଗ ମିଳୁଛି। ଯଦି ମୋ କଥା କହିବି, ମୁଁ ଆଜି ହାରିଛି ବୋଲି ଜାଣିଲି ଯେଉଁ କିଛି
ଆପଣଙ୍କର ତ ବହୁତ କର୍ମୀ, ବହୁତ ସମର୍ଥକ ଥିଲେ ଯେଉଁମାନେ ପଳେଇଛନ୍ତି ବର୍ତ୍ତମାନ।
ନାଇଁ, ଆପଣ ପାଖରେ ବୋଧେ ତଥ୍ୟ ଠିକ୍ ଭାବରେ ପହଞ୍ଚିନି। ମୋର କେହି ଯାଇନାହାନ୍ତି, ଓଲଟି ତାଙ୍କର ବହୁତ ଜଣ ଯୋଗାଯୋଗରେ ଅଛନ୍ତି। ଖୁବ୍ ଶୀଘ୍ର ମିଶ୍ରଣ ପର୍ବ କରିବି। ନେତା ସେଇଭଳିଆ କିଛି ଯାଇନାହାନ୍ତି। କିଛି ସୁବିଧାବାଦୀ ଲୋକ, ମୁଁ ଯେଉଁଟା କହୁଥିଲି, ଯିଏ ମୁଁ ବିଧାୟକ ହେଇଥିଲେ ଆଗ ଫୁଲ ଧରିକି ଆସିଥାନ୍ତେ, ସେଇମାନେ ତାଙ୍କର ସୁବିଧାରେ ଯାଇଛନ୍ତି। ଯିଏ ଏଠି କାମ କରୁଥିଲେ ସେ ସେଠି ମଧ୍ୟ ଏବେ କାମ କରୁଛନ୍ତି। ୟା ଜରିଆରେ ତାଙ୍କର ବେଶୀ କ୍ଷତି ହେଉଛି। ତାଙ୍କରି ଲୋକ ଯିଏ ଯେମିତି ଥିଲେ, ତାଙ୍କର ଛୁଆ ଯାଇ ଦାଦନ ଖଟୁଛନ୍ତି, ଆଙ୍କର ଛୁଆ ମୌଜ ମସ୍ତିରେ ବଡ଼ ବଡ଼ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି।
ଆଉ ବର୍ଷେ ପରେ ପଞ୍ଚାୟତ ନିର୍ବାଚନ ହେବ। ଆପଣ ଆପଣଙ୍କ ଅଞ୍ଚଳରେ କେମିତି ଦେଖୁଛନ୍ତି ଆପଣଙ୍କର ପ୍ରସ୍ପେକ୍ଟ ବା ଆପଣ କେତେ କ'ଣ ଜିତିପାରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଗୋଟେ କର୍ମୀ ପାଇଁ, ଗୋଟେ ଲିଡର ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ଥାଏ। ଆଶା ଏବଂ ବିଶ୍ୱାସ ଅଛି, ଜନତା ଜନାର୍ଦ୍ଦନ ସେମାନେ ଦେଖି ସାରିଲେଣି, ଜାଣି ସାରିଲେଣି, because morning shows the day. 2 ବର୍ଷ ଭିତରେ ୟାଙ୍କର ବିକାଶର ହିସାବ ଜନତାଙ୍କ ପାଖରେ ଅଛି। ଜନତାକୁ ଆଉ କହିବା ପାଇଁ ପଡ଼ୁନି। ଆଜି ସୋସିଆଲ ମିଡ଼ିଆ ଯୁଗ, ହ୍ୱାଟ୍ସଅପ୍ ଯୁଗ, ଫେସବୁକ୍ ଯୁଗ। ସେଇ ହ୍ୱାଟ୍ସଅପ୍ ଫେସବୁକ୍ରେ କେନ୍ଦ୍ରରେ ସେମାନେ ତିନିଥର ସରକାର କଲେ, ଏଠି ରାଜ୍ୟରେ ମଧ୍ୟ ସରକାର କଲେ। ସେଇ ଜରିଆରେ ସେଇ ଓଡ଼ିଆ ଅସ୍ମିତାକୁ ନେଇକି ଇଏ ଫସିବେ।
ପଞ୍ଚାୟତ ନିର୍ବାଚନରେ ଆପଣ ଭାବୁନାହାନ୍ତି, ବିଜେପି ଯେମିତି ଜେନେରାଲ ଇଲେକ୍ସନରେ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେଇଭଳି କିଛି ପ୍ରତିଶ୍ରୁତି ଦିଆଯିବ, ଯାହାଦ୍ୱାରା ଭୋଟର ପ୍ରଭାବିତ
ନିଶ୍ଚିତ ରୂପେ ଦେବେ। ମୁଁ ତ କହୁଛି 100% ସେ ଦେବେ। କହିବେ ଯେଉଁ ଭତ୍ତା କଥା କହିଥିଲେ, ଆମେ ଭତ୍ତା କରିଦେବୁ 3000, କି କରିବି ଦେଇପାରନ୍ତି, କହିହେବନି। କିନ୍ତୁ ଆଉ ଇଭିଏମ୍ର ଖେଳ କରିପାରିବେନି। ମ୍ୟୁନିସିପାଲିଟି, ଏନ୍ଏସି ଇଲେକ୍ସନ୍ ଛାଡ଼ି ଦିଅନ୍ତୁ, ସେ ତ ଇଭିଏମ୍ରେ ହୁଏ। ଯେହେତୁ ଇଏ ବ୍ୟାଲଟ୍ ପେପରରେ ଇଲେକ୍ସନ୍ ହେବ, ୟା ଦେହରେ ଆଉ ସେଇ ମେସିନ୍ର ଖେଳ କରିପାରିବେନି। ତ କେଉଁଠି ନା କେଉଁଠି ଆଶା ଏବଂ ବିଶ୍ୱାସ ଅଛି, ଜନତା ନିଶ୍ଚିତ ରୂପେ ଠିକ୍ ନିଷ୍ପତ୍ତି ନେବେ।
ଆପଣ ତ ଅଞ୍ଚଳ ବୁଲୁଛନ୍ତି, ଲୋକଙ୍କ ରେସ୍ପଣ୍ଡ କେମିତି ଦେଖୁଛନ୍ତି?
ଲୋକଙ୍କର କଥା ସେୟା ରହିଛି, ଏ କଦଳୀ ଗଛ ଥରେ ଆମେ ଭୁଲ କରିଛୁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବୁ। ସେ ଦେଖୁଛନ୍ତି, ଜାଣୁଛନ୍ତି, ଫିଲ୍ କରୁଛନ୍ତି କାହାର ଗର୍ବ ଅହଙ୍କାର ବଢ଼ିଛି ଏବଂ ରୁଦ୍ର ମହାରଥି ଯାହା କହିଥିଲା ସେୟା କରୁଛି କି ନାହିଁ। ମୁଁ କହିଥିଲି, ମୁଁ ବିଧାୟକ ଥାଏ ନଥାଏ ଆପଣମାନଙ୍କ ସହିତ ଥିଲି, ରହିବି ଏବଂ ଶେଷ ନିଶ୍ୱାସ ଥିବା ଯାଏଁ, ଶେଷ ରକ୍ତବିନ୍ଦୁ ଥିବା ପାଇଁ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିଚାଲିବି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠିବି।
ଆପଣ ଗୋଟେ କହୁଛନ୍ତି ଯେ ବଡ଼ ମାନ୍ୟବର, ସାନ ମାନ୍ୟବର। ବଡ଼ ମାନ୍ୟବର କିଏ, ସାନ ମାନ୍ୟବର କିଏ?
ବଡ଼ ମାନ୍ୟବର ହେଲେ ଆପଣଙ୍କର ଏମ୍ପି ଏବଂ ସାନ ମାନ୍ୟବର ହେଲେ ଆମର ମାନ୍ୟବର ବିଧାୟକ।
ଏ ଯେଉଁ ସାଙ୍ଗିଆଟା ତାଙ୍କୁ ଦିଆଯାଉଛି, ମାନ୍ୟବର, ବଡ଼ ମାନ୍ୟବର, ସାନ ମାନ୍ୟବର, ଏ ସାଙ୍ଗିଆଟା କ'ଣ, କୋଉ
ଇଏ ତାଙ୍କର ପଦବୀ ଅନୁସାରେ ଦିଆଯାଇଛି, ମୁଁ ଦେଇଛି। ସାଂସଦ ହେଲେ ଟିକେ ପାୱାରଫୁଲ୍। 7ଟା ନିର୍ବାଚନ ମଣ୍ଡଳୀକୁ ନେଇକି ସେ ସାଂସଦ। ସେ କଥା କହିବାରେ ଖାଲି ଓଡ଼ିଶା ନୁହେଁ, ରାଜ୍ୟରେ ନୁହେଁ, ବିଶ୍ୱ ପ୍ରସିଦ୍ଧ। ଆଗରୁ ଖାତା ଧରିକି ବୁଲୁଥିଲେ, କ'ଣ ଅସୁବିଧା ହେଇଛି କୁହନ୍ତୁ ମୁଁ ଲେଖିଦେବି। ଏବେ ସେ ଖାତା କେଉଁଠି ଅଛି ଲୋକ ପଚାରୁଛନ୍ତି। ଏବେ ତ ଆପଣ ଦେଖିଥିବେ, ନ୍ୟୁଜ୍ରେ ମଧ୍ୟ ବାଜିଥିଲା, ପୁରୀରେ ତାଙ୍କର ଫଟୋ ଲାଗିଥିଲା, ସାଂସଦ ନାହାନ୍ତି, ହଜିଯାଇଛନ୍ତି, ମିସିଂ ଫଟୋ ଲାଗିଥିଲା। ନିଶ୍ଚିତ ରୂପେ ଆଉ ଦେଖିବା ପାଇଁ ମିଳୁନି। ଏବଂ ତାଙ୍କର ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ କହିବି, ଆପଣ ମଧ୍ୟ ମାର୍କ କରନ୍ତୁ, ଆପଣଙ୍କ ଜରିଆରେ ଯେଉଁ ଜନତା ଦେଖୁଛନ୍ତି ମାର୍କ କରନ୍ତୁ। ସେ ଗୋଟିଏ ଜାଗା ଯିବେ ଆଜ୍ଞା, ମନେକର ପିପିଲି ଆସିଲେ, ପିପିଲିର ଗୋଟେ ଜାଗାରେ 10ଟା ଲୋକଙ୍କୁ ଦେଖାହେଲେ 10ଟା ପୋଷ୍ଟ ପକାଇବେ ସେ। ସେଇ ଗାଁର ଲୋକ ଜାଣିଲେ ଇଏ ଆସିଥିଲେ ପିପିଲି, ଆମରି 4 ଜଣ 10 ଜଣଙ୍କୁ ଦେଖାହେଲେ ଗଲେ। ଦେଶର ଲୋକ ଜାଣିବେ କି? ପାଖ ନିର୍ବାଚନ ମଣ୍ଡଳୀ ଲୋକ ଜାଣିବେ କି ପିପିଲିର ଅମୁକକୁ ଭେଟିଲି, ରାମକୁ ଭେଟିଲି, ଶ୍ୟାମକୁ ଭେଟିଲି, ଗୌରାକୁ ଭେଟିଲି? ସିଏ ସେଇଠି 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 ବସିଥିବେ, କିନ୍ତୁ ପୋଷ୍ଟ ସେଇ ଗୋଟିଏ ପୋଷ୍ଟ 10 ଥର ପଡ଼ିବ, ସେଇ ଗୋଟିଏ ଫଟୋ ଅଲଗା ଅଲଗା ଲୋକଙ୍କ ସହିତ ପଡ଼ିବ। ଇଏ ତାଙ୍କର ହେଲା କାର୍ଯ୍ୟ।
ଚାନ୍ଦୁଆ ବଜାରକୁ ପିପିଲିର ଭାଙ୍ଗିଛନ୍ତି, ତାଙ୍କୁ କ'ଣ ସିଫ୍ଟ କରିବେ, ଆଉ ଗୋଟେ ହବ୍ କରିବେ ବୋଲି ତାଙ୍କ ପାଇଁ କୁହାଯାଉଛି। କ'ଣ କେତେ ଦୂର ସେ ଲକ୍ଷ୍ୟ
କ'ଣ ହବ୍ କରିବେ, କ'ଣ ନ କରିବେ, ସେ ଲୋକ ଜାଣିଛନ୍ତି, ପ୍ରଶ୍ନ କରୁଛନ୍ତି। ମୋର ତ ଆପଣଙ୍କ ଜରିଆରେ ଗୋଟେ ପ୍ରଶ୍ନ ରହିବ, ଆମର ସରକାର ଥିଲାବେଳେ 22 କୋଟି ଟଙ୍କା ସାଙ୍କସନ୍ ହେଇଥିଲା ଚାନ୍ଦୁଆର ଡେଭଲପମେଣ୍ଟ ପାଇଁ, ଚାନ୍ଦୁଆର ଉନ୍ନତିକରଣ ପାଇଁ, ଚାନ୍ଦୁଆର କାରିଗରମାନଙ୍କର ସୁବିଧା ଦେବା ପାଇଁ। ସେ ପଇସା ସାଙ୍କସନ୍ ହେଇଥିଲା, ସେ ପଇସା ଗଲା କେଉଁଠି? ଯେତେବେଳେ ଗୋଟେ ସରକାରର ପଇସା ସାଙ୍କସନ୍ ହେଇଯାଇଛି, ଆଇଦର ସେ ପଇସାକୁ ଆଉ କେଉଁଠି ଡାଇଭର୍ଟ କରାହେଇଛି, ନହେଲେ ତାକୁ କ୍ୟାନସଲ୍ କରାହେଇଛି। ଏବଂ ଇଏ କହୁଥିଲେ, ଏଇ ଚାନ୍ଦୁଆ କଥା କହୁଥିଲେ, ବସଷ୍ଟାଣ୍ଡ କଥା କହୁଥିଲେ, ବିଭିନ୍ନ ବିକାଶର କଥା କହୁଥିଲେ, କୋଲ୍ଡ ଷ୍ଟୋରେଜ୍ କଥା କହୁଥିଲେ। ଇଏ 2 ବର୍ଷରେ କିଛି ହେଇନି। ହେଇଛି ତ ତାଙ୍କର ନିଜର ବିକାଶ ହେଇଛି, ନିଜର ପ୍ରପର୍ଟି ବଢ଼ିଛି, ନିଜର ଗାଡ଼ି ଘୋଡ଼ା ବଢ଼ିଛି, ନିଜର ଓଜନ ମଧ୍ୟ ବଢ଼ିଛି। ଇଏ ବିକାଶ କରୁଛନ୍ତି।
ପିପିଲି ବଜାରର କୌଣସି ଉନ୍ନତି ଆଉ ହେଇନାହିଁ?
ହେଇନାହିଁ, ଭାଙ୍ଗି ଦେଇଛନ୍ତି। ଉନ୍ନତି କେମିତି ହେଇନାହିଁ? ଦୋକାନ ବଜାର ପୁରା ଭାଙ୍ଗିକି ଛିନଭିନ କରିଦେଇଛନ୍ତି। ଇଏ ତ ଡେଭଲପମେଣ୍ଟ ଆଉ।
ଏନ୍ଏଚ୍ ବାଇପାସ୍ ହେବା ପରେ ଦେଖାଯାଉଛି ଯେ ପିପିଲି ବଜାରଟା ଟିକେ ବେଶୀ ମାନ୍ଦା ପଡ଼ିଗଲା ଟିକେ।
ନାଇଁ, ମୁଁ ଯାହା ଶୁଣୁଥିଲି, ତାଙ୍କୁ ଯିବା ଆସିବା ପାଇଁ କ'ଣ ଅସୁବିଧା ହେଉଥିଲା ମାନ୍ୟବରଙ୍କୁ, ଏବଂ ଛୋଟ ମାନ୍ୟବର, ବଡ଼ ମାନ୍ୟବର, ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେ ରାସ୍ତାରେ ଯିବା ଆସିବା କରୁଛନ୍ତି। ଯେହେତୁ ରାସ୍ତା ଟିକେ ଚଉଡ଼ା କଲେ ଫ୍ରିରେ ତାଙ୍କର 5 10ଟା ଗାଡ଼ି ନେଇକି ଯାଉଛନ୍ତି ନା, ପୋଲିସ ପ୍ରୋଟେକ୍ସନରେ ଯାଉଛନ୍ତି। ବଡ଼ ବଡ଼ ନେତା ବହୁ କଷ୍ଟରେ ହେଇଛନ୍ତି, ସେ ପ୍ରୋଟେକ୍ସନରେ ଗଲାବେଳକୁ ଯେ ରାସ୍ତା ଜାମ୍ ହେଇଯାଉଛି, ତାଙ୍କୁ ଟିକେ ଚଉଡ଼ା ରାସ୍ତା ଦରକାର ଥିଲା, ଯାହା ଲୋକମାନେ ଆଲୋଚନା କରୁଛନ୍ତି। ସେ ଯୋଗୁଁ ସେ ଚଉଡ଼ା ରାସ୍ତା ପାଇଁ ଦୋକାନ ଭଙ୍ଗା ହେଇଛି। ତାପରେ ଆଉ କିଛି ଡେଭଲପମେଣ୍ଟ ହେବ ବି ଲୋକ ଆଶା କରୁନାହାନ୍ତି।
ବର୍ଷ ବର୍ଷ ଧରିକି ସେଠି ପିପିଲିରେ ଚାନ୍ଦୁଆ ବ୍ୟବସାୟ କରୁଥିଲେ, ଶହ ଶହ ପରିବାର ସେଥିରେ ଚଳୁଥିଲେ। କ'ଣ କରିବେ ବର୍ତ୍ତମାନ ସେମାନେ?
ମାନ୍ୟବର ସରକାର, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ଛୋଟ ବଡ଼ ଏବଂ ସରକାର ମୋହନ ବାବୁ ନିଶ୍ଚିତ ରୂପେ ତାର ପାଇଁ ପଦକ୍ଷେପ ନେବେ। ବହୁତ ବଡ଼ ବଡ଼ କଥା କହୁଥିଲେ, ଯେତେବେଳେ ଫଙ୍କସନ୍ ହେଉଛି ଆଗ ଚାନ୍ଦୁଆର ଫଟୋ ମରା ହେଉଛି, ଯେଉଁଠି ରାଜ୍ୟରେ ହେଉ କି ଦେଶରେ ହେଉ, ଚାନ୍ଦୁଆର କାରିଗରମାନଙ୍କର ବନା ଦେଇଥିବା ଚାନ୍ଦୁଆର ଫଟୋ ଲାଗୁଛି କି ଚାନ୍ଦୁଆ ଲାଗୁଛି, କିନ୍ତୁ ତାଙ୍କର ଡେଭଲପମେଣ୍ଟ କ'ଣ ହେଇଛି ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଦେଖୁଛି। ଯାହା ହେଇଥିଲା ନବୀନ ବାବୁଙ୍କ ସରକାର ହେଇଥିଲା, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବେଳେ ହେଇଥିଲା, ମୋ ବେଳେ ଯାହା ହେଇଥିଲା। ଇଏ ସେଇ ପଇସା ବା ମୁଁ କହୁଛି, ପଇସା ଗଲା କୁଆଡ଼େ? ଆପଣଙ୍କ ଜରିଆରେ ପ୍ରଶ୍ନ। 22 କୋଟି ଟଙ୍କା ପାଖାପାଖି ସାଙ୍କସନ୍ ହେଇଥିଲା, ସେ ସାଙ୍କସନ୍ ଲେଟର୍ ମଧ୍ୟ ଅଛି ଆମ ପାଖରେ। ସେ ପଇସା ଡେଭଲପମେଣ୍ଟ ପାଇଁ ଆସିଥିଲା, ଗଲା କୁଆଡ଼େ?
ଏବେ ଆପଣ ଯେହେତୁ ଯଦିଓ ହାରି ଯାଇଛନ୍ତି, କିନ୍ତୁ ଆପଣ ସେ ନିର୍ବାଚନ ମଣ୍ଡଳୀକୁ ରିପ୍ରେଜେଣ୍ଟ କରୁଥିଲେ, ଆପଣ ସେମାନଙ୍କ ବାବଦରେ ଆପଣ ନିଜେ କେବେ ସରକାରଙ୍କ ସହିତ ବା ପର୍ଯ୍ୟଟନ ମନ୍ତ୍ରୀଙ୍କ ସହିତ କେବେ ଆଲୋଚନା?
ମୁଁ ଆଲୋଚନା କରିଥିଲି ବୋଲି ତ 22 କୋଟି ଟଙ୍କା ସାଙ୍କସନ୍ କରିଥିଲି। ଆସେମ୍ବଲିରେ ମଧ୍ୟ ଆପଣ ଦେଖିବେ, ମୁଁ ଜିରୋ ଆୱାରରେ ନୂଆ ବିଧାୟକ ଯେତେବେଳେ ହେଇଥିଲି, ଏଇ କଥା ନେଇକି ପାଖାପାଖି 5 ମିନିଟ୍ ଇଏ ଉପରେ ଚାନ୍ଦୁଆ କଥା ଉଠେଇଥିଲି। ସରକାରଙ୍କୁ ପ୍ରଶ୍ନ କରିଥିଲି, କ'ଣ ପଦକ୍ଷେପ ନେଉଛନ୍ତି? ସରକାରରେ ଥାଏ କି ନଥାଏ, ଦରକାର ପଡ଼ିଲେ ସରକାରୀ ବିଧାୟକ, ମାନେ ସରକାରୀ ଦଳର ବିଧାୟକ ଥିଲେ ମଧ୍ୟ ଲୋକମାନଙ୍କ ହକ୍ ପାଇଁ ସ୍ୱର ଉଠେଇବି। ସେଇଟା ମୋର ବାପା ମଧ୍ୟ କରୁଥିଲେ, ମୋ ବାପା ମଧ୍ୟ ମୋତେ ଶିଖେଇଛନ୍ତି।
ଏବେ ଆପଣ ଭାବୁଛନ୍ତି ଯେ ବିଜେଡ଼ି, ମୁଁ ପୁଣି ଫେରୁଛି ଆପଣଙ୍କ ଦଳ ଉପରକୁ, ବିଜେଡ଼ିକୁ ଫେରୁଛି, କାହିଁକିନା ବିଜେଡ଼ି ଦଳକୁ ନେଇକରି ଅନେକ ବର୍ତ୍ତମାନ ଚର୍ଚ୍ଚା ହେଉଛି। ବିଜେଡ଼ି ଦଳର ସ୍ଥାୟିତ୍ୱକୁ ନେଇକରି, ବିଜେଡ଼ି କ'ଣ କରିବ, ବିଜେଡ଼ି ଦଳର ନେତୃତ୍ୱକୁ ନେଇକରି। ଆପଣ ଯେହେତୁ ଜଣେ ଅଛନ୍ତି ବିଜେଡ଼ି ଦଳର ଯୁବ ନେତା ଅଛନ୍ତି, ନବୀନ ବାବୁଙ୍କୁ ନେତା ବୋଲି ଏବେ ବି ଆପଣ କହୁଛନ୍ତି, ଆପଣ ବିଜେଡ଼ିର ଫ୍ୟୁଚର କେମିତି ଦେଖୁଛନ୍ତି?
ବିଜେଡ଼ିର ଫ୍ୟୁଚର ନିଶ୍ଚିତ ରୂପେ ନବୀନ ବାବୁଙ୍କ ନେତୃତ୍ୱରେ ଭଲ ଅଛି। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ବିଶେଷ କରି ନବୀନ ବାବୁଙ୍କୁ ଲୋକ କେତେ ପସନ୍ଦ କରୁଛନ୍ତି, ଖୋଜୁଛନ୍ତି। ଏବଂ ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଯେତେବେଳେ ମୋହନ ବାବୁ ନୂତନ ଭାବରେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ଗୋଟେ କମ୍ପାରିଜନ୍ ଚାଲିଥିଲା, କିଏ ଭଲ, ନବୀନ ବାବୁ ଭଲ ନା ମୋହନ ବାବୁ ଭଲ। ଆଜିକା ଦିନରେ ଦେଖିବେ ସେ କମ୍ପାରିଜନ୍ ହେଉନାହିଁ, କାହିଁକିନା ସେ କମ୍ପାରିଜନ୍ର ପୋଷ୍ଟ ପଡ଼ିଲେ ବୋଧେ 90 ଭାଗ ଲୋକ ନବୀନ ବାବୁଙ୍କ ସପକ୍ଷରେ କମେଣ୍ଟ ଦେଉଛନ୍ତି। ଏବଂ ଖାଲି ସେତିକି ନୁହେଁ, ତାଙ୍କର ସରକାରୀ ମିଟିଂ ଯେତେବେଳେ ହେଉଛି, ଆପଣ ତ ଦେଖୁଛନ୍ତି, ଲୋକ ଯାଉନାହାନ୍ତି, ଚେୟାର ଖାଲି ପଡ଼ୁଛି। ତାହାର ପ୍ରମାଣିତ କରୁଛି ଏ ଲୋକଙ୍କର ଆଉ ବିଶ୍ୱାସ ଭରସା ପାଉନାହିଁ ସରକାରଙ୍କ ଉପରେ।
ଅନେକ ସମୟରେ ମେଳି ହେଉଛି ଯୁବ ନେତାମାନଙ୍କର, ଆପଣ ବି ଗୋଟେ ଦୁଇଟା ମେଳିରେ ମଧ୍ୟ ସାମିଲ ହେଇଛନ୍ତି। 6-7 ଜଣ ଆପଣ ବସିଥିଲେ, ତାପରେ ସେ 6-7ଟା ଆପଣଙ୍କର 62 ପର୍ଯ୍ୟନ୍ତ ପଳେଇଲା। ଇଏ ମେଳି କ'ଣ ପାଇଁ?
ଇଏ ବିଶେଷ କରି ଗୋଟେ ଭଲ ପ୍ରଶ୍ନ ପଚାରିଲେ। ସେ ଯେଉଁ ମେଳି କଥା କହୁଛନ୍ତି, ଇଏ ଆମେ ସବୁ ଏକାଠି ଅଛୁ। ଏକାଠି ଅଛୁ କହିବାକୁ ଗଲେ ମାନେ ଆମର ସୁବିଧା ଅସୁବିଧାରେ, ଯଦି କାଲି କିଏ ଅସୁବିଧାରେ ପଡ଼ିଲା, କାହିଁକିନା ଏଇ ସରକାରର କିଛି ଗ୍ୟାରେଣ୍ଟି ନାହିଁ। କେତେବେଳେ ଇଡି ଲଗେଇ ଦେଉଛି, କେତେବେଳେ ସିବିଆଇ ଲଗେଇ ଦେଉଛି, କେତେବେଳେ ଭିଜିଲାନ୍ସ ଲଗେଇ ଦେଉଛି, କେତେବେଳେ IT raid କରୁଛି, କେତେବେଳେ ପୋଲିସ ପ୍ରଶାସନକୁ ଲଗେଇକି ଚାପ ଦେଉଛି। ତ ଆମର ଲକ୍ଷ୍ୟ ଏଇଆ ଥିଲା କି ଆମେ ସୁବିଧା ଅସୁବିଧାରେ ଆମେ ସମସ୍ତେ ସମସ୍ତଙ୍କ ପାଖରେ ଠିଆ ହେବା। ଏବଂ ସେଇଠି ମଧ୍ୟ ଯେଉଁ ମେଳି କଥା କହୁଛନ୍ତି, ସେ ମେଳିରେ ମଧ୍ୟ ନବୀନ ବାବୁ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ଆମେ ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ଅଛୁ। ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟ କରୁଥିଲୁ, କରିବୁ ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ମଧ୍ୟ ସେଇ ଲକ୍ଷ୍ୟରେ ଆମର କାର୍ଯ୍ୟ ଜାରି ରହିବ।
କିନ୍ତୁ କୁହାଯାଉଛି ଯେ ଏଇ ଯେଉଁ ମେଳି ହେଇଥିଲା, ସେ ମେଳି ନବୀନ ବାବୁଙ୍କ ଉପରେ ଗୋଟେ ପରୋକ୍ଷ ଚାପ ସୃଷ୍ଟି କରିବା ପାଇଁ ମେଳି ହେଇଥିଲା ବୋଲିକିରି।
ମିଡ଼ିଆରେ, ନ୍ୟୁଜ୍ରେ ବିଭିନ୍ନ କଥା କହିବେ। ଆମର ଯେଉଁ 62 କଥା କହୁଛନ୍ତି, ଯେଉଁ 62 ଜଣ ଦେଖା ହେଇଥିଲୁ, ମୁଁ ତ କାଉଣ୍ଟ କରିନି, ଆପଣ କହୁଛନ୍ତି, ଆପଣଙ୍କ ଜରିଆରେ ମୁଁ ଯାହା ଖବର ପାଇଲି। ଆମର ଲକ୍ଷ୍ୟ ଥିଲା ନୂତନ ବର୍ଷରେ ଆମେ ଯେଉଁମାନେ, ବିଶେଷ କରି ଆମେ ଯେଉଁମାନେ ହାରି ଯାଇଥିଲୁ, ଆମେ ସବୁ ଏକାଠି ହେଇକି, କିଛି ଲୋକ ସାଇଲେଣ୍ଟ ବି ରହିଯାଉଛନ୍ତି, କିଛି ଲୋକ ଯାହା ଆପଣ କହିଲେ ଆଗକୁ ଆସୁନାହାନ୍ତି, କିଏ ଡରୁଛନ୍ତି। ଆମେ ସମସ୍ତେ ଏକାଠି ହେଇ କାର୍ଯ୍ୟ କରିବୁ। ନୋ ପଲିଟିକାଲ ଏଜେଣ୍ଡା ଡିସ୍କସନ୍ ହେଇଥିଲା ସେଠି। ଗୋଟେ ସୋସିଆଲ ଗ୍ୟାଦରିଂ ହେଇଥିଲା, ଭୋଜି ହେଇଥିଲା, ସେଇ ଲକ୍ଷ୍ୟରେ କାର୍ଯ୍ୟ ହେଇଥିଲା।
ଆପଣଙ୍କୁ ଲାଗୁଛି କି ଏବେ ଯେହେତୁ ସରକାର ବଦଳି ଯାଇଛି, ଆପଣ ଆଉ ସରକାରରେ ନାହାନ୍ତି, କିଛି ଆପଣଙ୍କୁ ମଧ୍ୟ ପଲିଟିକାଲି କିଛି ଟାର୍ଗେଟ କରାଯାଇପାରେ ବୋଲିକିରି?
ନିଶ୍ଚିତ ରୂପେ କରିବେନି ବୋଲି ମାନେ ନାହିଁ, କରିପାରନ୍ତି। ଯେହେତୁ ମୁଁ ଏରିଆରେ ଆକ୍ଟିଭ୍ ଅଛି, ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛି, ସରକାରଙ୍କର ବିଫଳତା ଲୋକଲୋଚନକୁ ଆଣୁଛି। କେଉଁଠି ରାସ୍ତା ଖରାପ କାମ ହେଉଛି, କେଉଁଠି ପିସି କାରବାର ହେଉଛି, କେଉଁଠି ଲୁଟ୍ ହେଉଛି, କେଉଁଠି ମର୍ଡ଼ର ହେଉଛି, କେଉଁଠି ରେପ୍ ହେଉଛି, ସବୁ କଥାକୁ ମୁଁ ଲୋକଲୋଚନକୁ ଆଣୁଛି, ଲୋକଙ୍କର ହକ୍ ପାଇଁ ଲଢ଼ୁଛି। ନିଶ୍ଚିତ ରୂପେ ସରକାର ଚାପରେ ଆସିକି ପଦକ୍ଷେପ ନେଇପାରନ୍ତି। ଆଗରୁ ବି ନେଇଛନ୍ତି, ଆଗକୁ ନେବେ ବୋଲି ନିଶ୍ଚିତ ରୂପେ ବହୁତ ସମ୍ଭାବନା ରହିଛି।
ସେତେବେଳେ ଅନ୍ୟ ବିଧାୟକମାନେ ହୁଅନ୍ତୁ ବା ଅନ୍ୟ ଯେଉଁମାନେ ହାରି ଯାଇଛନ୍ତି ନେତାମାନେ, ସମସ୍ତେ ଏକାଠି ହେବେ ବୋଲିକିରି ଆଶା ଅଛି ଗୋଟେ?
ଦେଖନ୍ତୁ, କିଏ ଠିଆ ହେବେ ନ ହେବେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଆଶା ତ ରଖିବା ସ୍ୱାଭାବିକ କଥା, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର 85,000 ଲୋକ ମୋତେ ଆଶୀର୍ବାଦ ଦେଇଥିଲେ, ମୋତେ ଭୋଟ ଦେଇଥିଲେ, ଜିତେ ହାରେ ଅଲଗା କଥା, ତାଙ୍କର ବିଶ୍ୱାସ ଭରସା ଭାଙ୍ଗିବା ପାଇଁ ଦେବିନି। ତାଙ୍କର ବିଶ୍ୱାସ ଭରସା ରହିଛି, ସିଏ ହେଲା ସବୁଠୁ ବଡ଼ ଶକ୍ତି। ଏବଂ ପୁରୀ ଧାମରୁ ଆସିଛୁ, ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମୋର ବାପା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଆଶୀର୍ବାଦ ଅଛି। ମୁଁ ପ୍ରଦୀପ ମହାରଥୀଙ୍କର ପୁଅ।
ଲଢ଼ିବେ?
ଲଢ଼ିଛି, ଲଢ଼ିବି। ଆଗାମୀ ଦିନରେ ମଧ୍ୟ ଏ ଲଢ଼େଇ ଅଞ୍ଚଳର ବିକାଶ ପାଇଁ, ଲୋକଙ୍କର ବିକାଶ ପାଇଁ, ସୁବିଧା ଅସୁବିଧା ପାଇଁ, ନ୍ୟାୟ ପାଇଁ ଜାରି ରହିବ।
ଧନ୍ୟବାଦ। ଆପଣ ଦେଖୁଥିଲେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀଙ୍କ ସହିତ ଆମର ଆଲୋଚନା। ପ୍ରଦୀପ ମହାରଥୀଙ୍କ ପୁଅ ସେ ଲଢ଼େଇ ଜାରି ରଖିଛନ୍ତି ଏବଂ ଏ ଲଢ଼େଇ ମଧ୍ୟ ଆଗକୁ ଜାରି ରହିବ ଏବଂ ଅଞ୍ଚଳବାସୀଙ୍କର ବିକାଶ ପାଇଁକି ତାଙ୍କୁ ଯେଉଁ ସ୍ୱପ୍ନ ଦେଖାଯାଇଥିଲା, ସେ ସ୍ୱପ୍ନ କିଭଳି ଭାବରେ ପୂରଣ ହେବ, ସେଥିପାଇଁ ସେ ତାଙ୍କ ଲଢ଼େଇଟିକି ଜାରି ରଖିବେ। ବର୍ତ୍ତମାନ ସରକାର କ'ଣ କରୁଛନ୍ତି ନ କରୁଛନ୍ତି, ତାହା କିନ୍ତୁ ଭିନ୍ନ କଥା। ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ନମସ୍କାର।